ବୋଉ ହାତ ତିଆରି ଡାଲମା ପିଲାଦିନୁ ମୋର ପ୍ରିୟ। ମୁଁ ଯେତେବେଳେ ଇଚ୍ଛା କରେ, ବୋଉ କେମିତି ଜାଣେ କେଜାଣି ମୋ ପାଇଁ ସ୍କୁଲ ଛୁଟି ହେଇ ଆସିଲା ବେଳକୁ ଡାଲମା କରି ରଖିଥାଏ। ଆମ ଘରକୁ ଲାଗି ଖମାର ବାଡ଼ି, ସେଇଠି ବୋଉ ନିଜ ହାତରେ ବିଭିନ୍ନ ପ୍ରକାର ପରିବା, ଭଳିକି ଭଳି ପରିବା ଲଗାଇଥାଏ। ଡାଲମା ଯେଉଁଦିନ କରେ, ସାଙ୍ଗେ ସାଙ୍ଗେ ବାଡ଼ିକୁ ଯାଇ ଡାଲେରେ ଡାଲେ ପରିବା ଆଣି ଆମ ବିଲ ମୁଗ ଦେଇ ଡାଲମା କରେ। ଆହା, କି ସୁନ୍ଦର ସେ ଡାଲମାର ବାସ୍ନା ଏବେ ବି ମୋର ମନେ ଅଛି। ହେଲେ କ'ଣ ହେବ, ଏବେ ସେ ବାରି ଅଛି, ଘର ଅଛି, ହେଲେ ବୋଉ ନାହିଁ କି ବୋଉର ସେ ହାତ ତିଆରି ଡାଲମାର ସ୍ୱାଦ କି ବାସ୍ନା ଆଉ ନାହିଁ। ଏମିତି ଭାବୁ ଭାବୁ ରୁନି ଆଖିରେ ଲୁହ ଚାଲି ଆସିଲା। ରୁନି ବାହାଘର 5 ବର୍ଷ ହେଲାଣି। 5 ବର୍ଷ ଭିତରେ ଅନେକ ଥର ଡାଲମା କରିଛି, କିନ୍ତୁ ବୋଉ ହାତର ଡାଲମା ବାସ୍ନା ତା ହାତରେ ନାହିଁ। ବୋଉ ଚାଲି ଯାଇଛି ଅଫେରା ରାଇଜକୁ, କ୍ୟାନ୍ସର ରାକ୍ଷସ ତାକୁ ନେଇଯାଇଛି। ଗାଁକୁ ଗଲେ ରୁନି ବୋଉକୁ ବହୁତ ମିସ୍ କରେ, ତା ହାତ ତିଆରି ଡାଲମାକୁ ମଧ୍ୟ। ଏତିକି ଭାବୁ ଭାବୁ ହଠାତ୍ ତା ନାକରେ ବୋଉ ହାତ ତିଆରି ଡାଲମା ବାସ୍ନା ପଡ଼ିଲା। ସେ ରୁମ୍ରୁ ବାହାରି ଯାଇ ଦେଖେ ତ ତା ଶାଶୁ ତା ଗୋଟେ ଗିନାରେ ତା ପାଇଁ ଡାଲମା ଧରି ଆସୁଛନ୍ତି। ଖୁସିରେ ରୁନି ଆଖିରୁ ଲୁହ ଝରଝର ହୋଇ ବୋହି ପଡ଼ିଲା। କେମିତି କେଜାଣି ଶାଶୁ ଜାଣିଲେ, ତା ପାଇଁ ଡାଲମା କରି ଆଣିଦେଲେ।